କଣ ହେଇଛି? ଏ ବାବୁ ଜଣକ ଏମିତି କଣ ପଡୁଛନ୍ତି?
ଖାଲି ପଡ଼ିନାହାନ୍ତି, ରକ୍ତ ଜୁଡୁବୁଡୁ ହେଇଯାଇଛନ୍ତି, ଦେଖନ୍ତୁ।
ଓ ଗଡ୍!
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ଯାଅ, ଜଲ୍ଦି ଟିକେ ବାହାରି ଯାଅ, ଆମେ ଯିବା ଏ ମାର୍କେଟିଂ।
ମାର୍କେଟିଂ?
ହଁ।
କାହିଁକି?
ଆରେ, ଆସିବା ଦିନଠୁ ଗୋଟିଏ ଡ୍ରେସ୍, ଗୋଟିଏ ଶାଢ଼ୀ। ଆଜି ଲକ୍ଷ୍ମୀ ଭଣ୍ଡାରରେ ପୂଜା ଅଫର, 40% ଡିସକାଉଣ୍ଟ। ତମ ପାଇଁ କିଛି ଶାଢ଼ୀ ଆଉ କିଛି ନୂଆ ଡ୍ରେସ୍ କିଣି ଆଣିବା। ଯାଅ ଯାଅ ଯାଅ, ଜଲ୍ଦି ବାହାରି।
ଆଉ ତମର, ତମେ ବି ସେ ହଳିଆ ପ୍ୟାଣ୍ଟ ସାର୍ଟକୁ ସବୁଦିନ ପିନ୍ଧୁଛ ନା?
ଆରେ ବାବା, ମୁଁ ତ ପୁଅ ପିଲାଟା, ମୋର ଡ୍ରେସ୍ କଣ ହବ କହିଲ? ତା ଛଡ଼ା ମୁଁ ନୂଆ ଡ୍ରେସ୍ ପିନ୍ଧିଲେ ମତେ ଦେଖିବା ପାଇଁ କିଏ ଅଛି? କିନ୍ତୁ ତମକୁ ତ ଦେଖିବା ପାଇଁ ଜଣେ ଅଛି ନା।
ମାନେ?
ମୁଁ। ମୋ କନିଆ ନୂଆ ଶାଢ଼ୀ, ନୂଆ ଡ୍ରେସ୍ ପିନ୍ଧି ମୋ ଆଗରେ ଠିଆ ହେଲେ ମତେ ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ ମତେ।
ଥାଉ ଥାଉ, ଏତେ ଆଉ ଖୁସି ହୁଅନି। ଏମିତି ରୋମାଣ୍ଟିକ କଥା କହି ମତେ ତ ଫସେଇଦେଲ, ଆଉ କୋଉ ଝିଅ ଯଦି ଫସିଯିବ ନା, ମୋ ସଂସାର ବୁଡ଼ିଲା ଲୋ।
ଏ, ନା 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 ନା, ପ୍ରଶ୍ନ ଉଠୁନି। କାହିଁକି ନା ମୋ ହୃଦୟଟା ଗୋଟେ ଛୋଟ ମହାଦେଶ। ଆଉ ଯୋଉ ମହାଦେଶର ପପୁଲେସନ କେବଳ ଜଣେ, ନା ସେ ସଂଖ୍ୟା କେବେ ବଢିବ ନା ସେ ସଂଖ୍ୟା କେବେ କମିବ।
ଏ ହ୍ୟାଲୋ, ଆଜି ତ ଭାରି ରୋମାଣ୍ଟିକ ଜଣା ପଡୁଛ।
ହଁ?
କଣ ଡ୍ୟୁଟି କରୁଥିଲ ନା ମୋବାଇଲରେ ମୈନେ ପ୍ୟାର କିଆ ସିନେମା ଦେଖୁଥିଲ?
ଏ ନା ନା, ସେ ସିନେମା ହିରୋଇନ ମୋର ଆଦୌ ପସନ୍ଦ ନୁହନ୍ତି। କାହିଁକି ନା ମୋ ହିରୋଇନକୁ କମ ସୁନ୍ଦରୀ କି? ତା ନିଦୁଆ ନିଦୁଆ ଆଖି, ତା ଓଦା ଓଦା ଓଠ। ଆଉ ଗୋଟେ ଜାଗା ଅଛି ଯୋଉଠିକି ହାତ ମାରିଲେ ତୁମେ ମୋ ଉପରକୁ ଆଉଜି ଆସ।
ଅଭଦ୍ର!
ଏ ଆରେ ଶୁଣ, ଶୁଣ ନା, ଶୁଣ ଟିକେ ଶୁଣ।
ଆରେ ଛାଡ଼। ତମ ହାତରେ ରକ୍ତ?
ନାଇଁ, ସେ କିଛି ନୁହେଁ ସୀତ, କିଛି ନୁହଁ।
କାମ କରି କରି ହାତ ଲହୁ ଲୁହାଣ ହେଇଯାଇଛି ନା? ସେଇ ପଇସାରେ ମୁଁ ନୂଆ ଡ୍ରେସ୍ କିଣିବି, ମୋ ପାଇଁ ନୂଆ ଶାଢୀ କିଣିଦବ।
ସୀତୁ, ଯୋଉ ହାତ ଉପରେ ଭରସା କରି, ଯୋଉ ହାତ ଉପରେ ହାତ ରଖି ତୁମେ ତମ ଡାଡିଙ୍କର ରାଜପ୍ରସାଦ ଭଳି ଘର ଛାଡ଼ି ମୋ ସାଙ୍ଗରେ ଏଇ 700 ଟଙ୍କିଆ ଭଡ଼ା ଘରକୁ ଚାଲି ଆସିଲ, ସେ ହାତ ଯଦି ତମ ପାଇଁ ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ ତମର କି ପ୍ରେମିକ ନା ତମର କି ସ୍ୱାମୀ?
ଏଇ, କେତେ କଷ୍ଟ ପାଉଛ ନା ଲୋ?
ସୀତୁ, ସହଜରେ ଯାହା ମିଳିଯାଏ ତାକୁ ଭାଗ୍ୟ କୁହାଯାଏ, ହେଲେ ଅର୍ଗଳିରେ ବେକ କଟିଲା ପରେ ବି ଯାହା ମିଳେନି ତାକୁ ପ୍ରେମ କୁହାଯାଏ। ଆରେ, ମତେ ମୋ ପ୍ରେମ ମିଳିଯାଇଛି ଟି, ଇଏ କଣ କମ ବଡ ଖୁସିର କଥା? I love.
ଛାଡ଼ନ୍ତୁନି, ଇଏ ପୋଲିସ କେସ୍, କିଛି ହେଇଗଲେ ପୋଲିସ ମତେ ଆଗେ ଖୋଜିବ।
ନାଇଁ ବାବୁ, ସେମିତି ଭାବନ୍ତୁନି।
ଛାଡ଼ନ୍ତୁ ମତେ,
ଭଉଣୀଟା ବି ସାହାଯ୍ୟ କରୁଛୁ ବାବୁ। ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ ବାବୁ।
ଛାଡ଼ନ୍ତୁ।
ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ। ମୋ ସ୍ୱାମୀ ମରଣ ସହ ଲଢ଼େଇ କରୁଛନ୍ତି, ତାଙ୍କୁ ମେଡିକାଲ ନେଇ ଚାଲନ୍ତୁ ବାବୁ। ତାଙ୍କର ସେନ୍ସ ନାହିଁ। ଆପଣ ନିଷ୍ଠୁର ହୁଅନ୍ତୁନି ବାବୁ। ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ। ମୋ ହାତ ଯୋଡୁଛି ବାବୁ। ଶପଥ, ଆଖି ଖୋଲ ଶପଥ। ମୁଁ ଡାକୁଛି, ତୁ ଶୀତଳ ଡାକୁଛି ଶପଥ।
କଣ ହେଇଛି ମ୍ୟାଡ଼ାମ?
ଆଖି ଖୋଲ।
କଣ ହେଇଛି?
କଣ ହବ? ମୋ ନାନୀଙ୍କ ଅଭିଶାପ ମୋ ଉପରେ ପଡିଯାଇଛି। ମୋ ସ୍ୱାମୀ ମତେ ଛାଡ଼ି ଚାଲିଯିବେ।
ଆରେ କଣ ହେଇଛି? ଏ ବାବୁ ଜଣକ ଏମିତି କଣ ପଡୁଛନ୍ତି?
ଖାଲି ପଡିନାହାନ୍ତି, ରକ୍ତ ଜୁଡୁବୁଡୁ ହେଇଯାଇଛନ୍ତି। ଦେଖନ୍ତୁ।
ଓ ଗଡ୍!
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ। ଆପଣ ମତେ ସାହାଯ୍ୟ କଲେ ଆପଣଙ୍କର ଅସୁବିଧା ହବ। ମୋ ସ୍ୱାମୀ ଟିକେ ମେଡିକାଲ ନେଇଗଲେ ପୋଲିସ ଆପଣଙ୍କୁ ହଇରାଣ କରିବ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଆପଣ ପାଗିଲା କଣ? ଲୋକଟା ରକ୍ତାକ୍ତ ପଡୁଛି, ଅଥଚ ଆପଣ
କଣ କରିବି ବାବୁ, ଏକୁଟିଆ ଝିଅଟା କେମିତି ମେଡିକାଲ ଯାଇ ଟେକି ଟେକି ନେବି? କେତେ ଲୋକ ଯାଉଥିଲେ, ସମସ୍ତଙ୍କୁ ସାହାଯ୍ୟ ମାଗିଲେ, କେହି ମତେ ସାହାଯ୍ୟ କଲେନି। ମୋ ସ୍ୱାମୀଟା ମରିଯିବେ ବାବୁ, ମରିଯିବେ ମୋ ସ୍ୱାମୀଟା। ଚାଲି ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ,
ବାବୁ, ଯଦି ପାରୁଛନ୍ତି ଟିକେ ଆମ୍ବୁଲାନ୍ସକୁ ଫୋନ କରନ୍ତୁ। ମୋ ସ୍ୱାମୀକୁ ମେଡିକାଲ ନେଇଗଲେ ସେ ବଞ୍ଚିଯିବେ। ଟିକେ ଫୋନ କରନ୍ତୁ ବାବୁ, ହାତ ଯୋଡୁଛି।
କାହାକୁ ଫୋନ କରିବା ଦରକାର ନାହିଁ, ତାଙ୍କୁ ଧରନ୍ତୁ, ମୁଁ ମୋ କାରରେ ତାଙ୍କୁ ମେଡିକାଲ ଯିବି।
ଆସନ୍ତୁ ବାବୁ, ଆସନ୍ତୁ। ତାଙ୍କ ବିନା ମୁଁ ବଞ୍ଚି ପାରିବି।
ଏକ୍ସକ୍ୟୁଜ ମି, ଆପଣ ଶୀତଲ ମ୍ୟାଡାମ? ପେସେଣ୍ଟଙ୍କ ଅବସ୍ଥା ବହୁତ କ୍ରିଟିକାଲ, ତାଙ୍କ ମୁଣ୍ଡରେ ବହୁତ ବଡ଼ ଇଞ୍ଜୁରି ହେଇଛି।
ନାଇଁ ଡକ୍ଟର, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ତାଙ୍କୁ ନେଇ ଦୁନିଆରେ ମୋର କେହି ନାହାନ୍ତି ଡକ୍ଟର। ତାଙ୍କର ଯଦି କିଛି ହେଇଯିବ ମୁଁ ମଝି ନଈରେ ଭାସିଯିବି ଡକ୍ଟର। ଯେମିତି ହେଲେ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ବିପଦ ସମୟରେ ଏମିତି ଧୈର୍ଯ୍ୟ ହରାଇଲେ ବିପଦ ଟଳିଯିବନି, ବରଂ ପରିସ୍ଥିତିକୁ ସାମ୍ନା କରିବା ପ୍ରତ୍ୟେକ ମଣିଷର ଧର୍ମ।
କୁହନ୍ତୁ ଡାକ୍ତର ବାବୁ, ଆମକୁ ଏବେ କଣ କରିବାକୁ ହବ?
ଦେଖନ୍ତୁ, ମେଡିକାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ଟଙ୍କା ଯୋଗାଡ଼ ନ କରିପାରୁଛନ୍ତି, ତାହେଲେ ଦୟାକରି ପେସେଣ୍ଟକୁ ଅନ୍ୟ କୁଆଡ଼େ ନେଇଯାଆନ୍ତୁ।
ଡକ୍ଟର, ଚିନ୍ତା କରନ୍ତୁନି, ଯେମିତି ହେଲେ ଟଙ୍କା ଠିକ ହେଇଯିବ। ମୋ ସମ୍ପଦକୁ ଠିକ କରିଦିଅନ୍ତୁ ଡକ୍ଟର। ଆପଣ ଅପରେସନ ପାଇଁ ରେଡି ହୁଅନ୍ତୁ, ଟଙ୍କା ଠିକ ସମୟରେ ଆସି ପହଞ୍ଚିଯିବ। ଅପରେସନ ପାଇଁ ରେଡି ହୁଅନ୍ତୁ ଡକ୍ଟର, ରେଡି ହୁଅନ୍ତୁ।
ସିଷ୍ଟର, ଅପରେସନ ପାଇଁ ଓଟି ରେଡି କର।
ସାର୍, ଓକେ।
ବାବୁ, ତମେ ସମ୍ପଦଙ୍କ ପାଖରେ ଥାଅ, ମୁଁ ଟଙ୍କା ନେଇ ଆସୁଛି। ତାକୁ ଛାଡ଼ି କୁଆଡ଼େ ଯିବନି, ଏଇଠି ଥିବ, କୁଆଡ଼େ ଯିବନି।
ହେ ଭଗବାନ, ଯଦି ତମେ ସତରେ ଅଛ, ମୋ ସାଙ୍ଗଟାକୁ ଭଲ କରିଦିଅ, ମୋ ସାଙ୍ଗଟାକୁ ଭଲ